ଯୁବ ଶିଳ୍ପପତି ରବୀନ୍ଦ୍ର ମୋହନ ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭା। ତଳସ୍ତରରୁ ଉଚ୍ଚସ୍ତରକୁ ଉଠିବାର କଳା କୌଶଳରେ ମାହିର ଥିଲେ ରବୀନ୍ଦ୍ର ମୋହନ ସାହୁ ଓରଫ ରବି ସାହୁ। କ୍ଷୁଦ୍ର ବ୍ୟବସାୟୀରୁ ଶିଳ୍ପପତି ପାଲଟିଥିଲେ। ହେଲେ ତାଙ୍କ ମନରେ ନଥିଲା ଅହଙ୍କାର। ବେକାର ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଇ ଚର୍ଚ୍ଚାକୁ ଆସିଥିଲେ। ଯୁବ ଶିଳ୍ପ ଉଦ୍ୟୋଗୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। କଠିନ ପରିଶ୍ରମ ବଳରେ ଜିଲ୍ଲାରେ ଅତ୍ୟାଧୁନିକ ସିନେମା ହଲ୍ ପ୍ରତିଷ୍ଠା କରିଥିଲେ। ଆଉ ପାଦେ ଆଗକୁ ଯାଇ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ନିମନ୍ତେ ରାଜନୀତିରେ ଯୋଗ ଦେଇଥିଲେ। ବିଭିନ୍ନ ପଦପଦବୀରେ ରହି ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାରେ ସହାୟକ ହୋଇଥିଲେ। ଏପରିକି ଦୁଇଟି ରାଜନୈତିକ ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ଜିଲ୍ଲା ରାଜନୀତିରେ ଏକ ଛାପ ଛାଡ଼ି ଯାଇଥିଲେ ବୋଲି ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ସ୍ୱର୍ଗତ ରବୀନ୍ଦ୍ର ମୋହନ ସାହୁଙ୍କ ଦ୍ୱାଦଶରେ ବିଶିଷ୍ଟ ବ୍ୟକ୍ତିମାନେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ସହରସ୍ଥିତ ବଡ଼ହାଟ ବାସଭବନ ପରିସରରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଆଳି ବିଧାୟକ ପ୍ରତାପ ଦେବ, ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, କଟକ ମେୟର ସୁଭାଷ ସିଂ, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ପୂର୍ବତନ ବିଧାୟକ ଅଲେଖ ଜେନା, ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, ପ୍ରଯୋଜକ ସଂଘ ସଭାପତି ଯୁଗଳ କିଶୋର ଦେବତା, ଉପସଭାପତି ଅଜୟ ରାଉତ, ସମ୍ପାଦକ ଜୁବଲି ସୁନ୍ଦର ରାୟ, ଚଳଚ୍ଚିତ୍ର ତାରକା ସମରେଶ ରାଉତରାୟ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ସାହୁ ଏକାଧାରରେ ସଫଳ ସିନେ ପ୍ରଯୋଜକ, ସୁଦକ୍ଷ ରାଜନେତା, ବିଶିଷ୍ଟ ବ୍ୟବସାୟୀ ଭାବେ ଖ୍ୟାତି ଅର୍ଜନ କରିଥିଲେ। ଭାଇଚାରାର ସହରରେ କର୍ମଠ ମୁରବୀ ଭାବେ ସବୁ ସମସ୍ୟାର ସମାଧାନ ପାଇଁ ନେତୃତ୍ୱ ନେଇଥିଲେ। ତେଣୁ ତାଙ୍କ ଆବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଶୂନ୍ୟସ୍ଥାନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ସଂସ୍କୃତି ତଥା ଓଡ଼ିଆ ସଂସ୍କୃତିକୁ ବିଶ୍ୱ ଦରବାରରେ ସେ ପରିଚିତ କରିଥିଲେ ବୋଲି ଅତିଥିମାନେ ସ୍ମୃତିଚାରଣ କରି କହିଥିଲେ। ଜଣେ ନିର୍ଭୀକ ବ୍ୟକ୍ତି ଭାବେ ସମଗ୍ର ଜିଲ୍ଲାରେ ସେ ବେଶ୍ ପରିଚିତ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶୋକ ବାର୍ତ୍ତାକୁ ତାଙ୍କ ବୋହୂ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ ପାଠ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଅଜୟ ସାମଲ ଅଧ୍ୟକ୍ଷତା କରିଥିବା ବେଳେ ସମାଜସେବୀ ରାଜେଶ ପଣ୍ଡା ସଂଯୋଜନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ଲିଲିତା ଦାସ, ଉପସଭାପତି ଭୀଷ୍ମ ମହାନ୍ତି, ଗୀତାଞ୍ଜଳି ସେଠୀ, ମାନସ ପରିଡ଼ା, ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭୋଳ, ଶଶାଙ୍କ ଶେଖର ସେଠୀ, ବିଷ୍ଣୁ ଦାସ, ଦୁଃଖ ସୁଖର ସାଥୀ ତଥା ଦରଦୀ ବନ୍ଧୁ ପ୍ରମୋଦ ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ସରୋଜକାନ୍ତ ସାହୁ, ସଲିମ ଖାନ, କିଶୋର ପଣ୍ଡା, ନନ୍ଦକିଶୋର ପରିଡ଼ା, ପ୍ରଦୀପ ମହାନ୍ତି, ଶରତ ବେହୁରା, ପ୍ରଦୀପ ମହାନ୍ତି, ପରେଶ ଦାସ, ରମଣୀରଞ୍ଜନ ରାଉତରାୟ, ଆଦିକନ୍ଦ ରାଉଳ, ଆକବର ଅଲ୍ଲୀ, ଜ୍ୟୋତ୍ସ୍ନାରାଣୀ ପରିଡ଼ା, ମୁକ୍ତାର ଖାଁ, ଆଲୋକ ସାହୁ, ଶ୍ରୀକାନ୍ତ ପଣ୍ଡା, ରାଜେଶ ରାଜ ସ୍ୱାଇଁ, ଫକୀର ଖଟୁଆ, ପ୍ରଫୁଲ୍ଲ ଦାସ, ମୁରଲୀଧର ସେଠୀ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ରଞ୍ଜିତ ସାହୁ, ଉମେଶ ନାୟକ, ନିରାକାର ସ୍ୱାଇଁ, ହିରଣ୍ୟ ପଣ୍ଡା, ଶେଖ ଇନାୟତ, ଶେଖ ରହମତ, ସୁକୁମାର ଦାସ, ପ୍ରଦୀପ ନାୟକ, ରାଜଶ୍ରୀ ଦାସ, ସିପ୍ରା ଦାସ, ରାଜେନ୍ଦ୍ର ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତାଙ୍କ ପୁତ୍ର ପ୍ରଦୀପ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦଳମତ ନିର୍ବିଶେଷରେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବିଶିଷ୍ଟ ରାଜନେତା ଏବଂ ବ୍ୟକ୍ତି ବିପୁଳ ସଂଖ୍ୟାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ତାଙ୍କ ମହାନୀୟତାର ପରିଚୟ ଦେଇଥିଲେ।
କରୁଛେ ଏବଂ ତାଙ୍କର ଅନ୍ୟ ବୋହୂମାନଙ୍କୁ, ରବୀନ୍ଦ୍ର ସାହୁଙ୍କର ବୋହୂମାନଙ୍କୁ ନାତି ଭଗବତ ଗୀତାର ଦ୍ୱାଦଶ ସ୍କନ୍ଦ ଭକ୍ତିଯୋଗ ପାଠ କରିବେ ଆତ୍ମାର ଶାନ୍ତି ପାଇଁ, ଆତ୍ମାର
କହିଦେଉଛି, ଯଦି ଆପଣଙ୍କୁ ତମେ ଦେବ ଆଇଆଇଟି ଖଡ଼ଗପୁର, ତାହେଲେ ସେ ରିଅଲ୍ ମାଷ୍ଟର ପ୍ଲାନ୍ କେତେ ଟଙ୍କା ଖର୍ଚ୍ଚ ହେବ, ତାକୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ଦେବ, ରଖିବାକୁ ପଡ଼ିବ, ହେଇଯିବ।
ସମୟ ଲାଗିବ। କେତେ ବର୍ଷ ହେଇଗଲା ଏଇଟା?
ଭଗବତ ଗୀତାର ଦ୍ୱାଦଶ ସ୍କନ୍ଦ ଭକ୍ତିଯୋଗ ପାଠ କରିବେ ଆତ୍ମାର ଶାନ୍ତି ପାଇଁ, ଆତ୍ମାର କରୁଛି ଏବଂ ତାଙ୍କର ଅନ୍ୟ ବୋହୂମାନଙ୍କୁ, ରବୀନ୍ଦ୍ର ସାହୁଙ୍କର ବୋହୂମାନଙ୍କୁ, ନାତି।